କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନବରଙ୍ଗପୁର ଗସ୍ତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଗସ୍ତ କରି ଚାଉରିଆଗୋଡ଼ା ନିକଟସ୍ଥ ଅପେରା ପଡ଼ିଆଠାରେ ଉପସ୍ଥିତ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଛନ୍ତି। ଶ୍ରୀ ପ୍ରଧାନ ହେଲିକପ୍ଟର ଯୋଗେ ସର୍କିଟ ହାଉସ୍ ପଡ଼ିଆଠାରେ ପହଞ୍ଚିବା ପରେ ଏକ ବାଇକ୍ ର୍ୟାଲି ଯୋଗେ ସଭାସ୍ଥଳକୁ ତାଙ୍କୁ ପାଛୋଟି ନିଆଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମେତ ବିଭିନ୍ନ ଜନହିତକର ଯୋଜନା ନିମନ୍ତେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ମଞ୍ଜୁର କରୁଥିଲେ ହେଁ ରାଜ୍ୟ ସରକାର ସେଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ବିଫଳ ହୋଇଛନ୍ତି, ଯାହାଦ୍ୱାରା ଜନସାଧାରଣ ଯୋଜନାରୁ ବଞ୍ଚିତ ହେବା ସହ ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହୋଇପାରୁନାହିଁ।
ଅଛି, ନୈତିକତା ଅଛି। ମୁଁ ଏବେ ସମୟ ହେଲା 1ଟା 4, ନବରଙ୍ଗପୁର ଜିଲ୍ଲାରେ ମୁଁ ମା ଭଣ୍ଡାର ଭବାନୀଙ୍କ ମାଟିରେ ଇଏ ଆରୋପ କରିକି ଯାଉଛି ନବୀନ ପଟ୍ଟନାୟକଙ୍କ ସରକାର ଉପରେ।
ତେଣୁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଏ ଅଞ୍ଚଳରେ ବିକାଶ ହେବ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ ନିଜ ଅଭିଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ପରଶୁରାମ ମାଝୀ, କାହ୍ନୁ ଦାସ, ମୃତ୍ୟୁଞ୍ଜୟ ଦାସ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅଞ୍ଚଳର ବହୁ ନେତୃବୃନ୍ଦ ବିଜେପି ଦଳରେ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି। ମୁଁ ଆଜି ନବରଙ୍ଗପୁର ଜିଲ୍ଲାରେ ହିସାବ ଦେଲି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ନବରଙ୍ଗପୁର ଜିଲ୍ଲାକୁ ନରେନ୍ଦ୍ର ମୋଦି ଦେଇଥିବା ସ୍ୱଚ୍ଛ ଭାରତ ଯୋଜନାରେ ଆଜି କାହିଁକି 30 ଜଣଙ୍କ ଘରେ ପାଇଖାନା ବନି ନାହିଁ? ଯଦି ନବୀନ ପଟ୍ଟନାୟକଙ୍କର ନୈତିକତା ଅଛି, ମୁଁ ତାଙ୍କୁ ଅଭିଯୋଗ କରୁଛି ତାଙ୍କ ଉପରେ, ଗଞ୍ଜାମ ଜିଲ୍ଲାର ପଇସା ସେ ବିଜୁଳି ବିଭାଗରେ ଖର୍ଚ୍ଚ କରିପାରୁନାହାନ୍ତି। ଦୁର୍ନୀତି ଆଜି ଚରମରେ ପହଞ୍ଚିଛି। ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏ ଜିଲ୍ଲାର ଜଳସେଚନ ବିଭାଗର ଦୁର୍ନୀତି କାହିଁକି ହେଇଛି? ନିଜ ଅପାରଗତାକୁ ଲୁଚେଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନବରଙ୍ଗପୁରରୁ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।